ଡାକ୍ତରଖାନାରେ ଅନ୍ଧାରୀ ଚିକିତ୍ସା, ଅନ୍ଧାରରେ କରାଯାଉଛି ଗର୍ଭବତୀଙ୍କ ଚିକିତ୍ସା। କୋରାପୁଟ ବୈପାରିଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ହେଉଛି ପାୱାର କଟ୍। ପ୍ରତ୍ୟେକ ଦିନ 4ରୁ 5 ଘଣ୍ଟା ଲାଇନ୍ ଯାଉଛି, ଫଳରେ ଟର୍ଚ୍ଚ ମାରି ଚିକିତ୍ସା କରାଯାଉଛି। ତା ପୁଣି ନର୍ସ ଚିକିତ୍ସା କରୁଛନ୍ତି। ଡାକ୍ତରଖାନାରେ ଡାକ୍ତର ନଥିବାରୁ ନର୍ସ ଚିକିତ୍ସା କରୁଛନ୍ତି। ବିଦ୍ୟୁତ୍ ଚାଲିଗଲେ ବିକଳ୍ପ ବ୍ୟବସ୍ଥା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଫ୍ୟାନ୍ ବନ୍ଦ ହୋଇଯାଉଥିବାରୁ ମଶାରେ ହନ୍ତସନ୍ତ ହେଉଛନ୍ତି ରୋଗୀ। ବୈପାରିଗୁଡ଼ା ବ୍ଲକର ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବ୍ୟବସ୍ଥା ପ୍ରଶାସନ ଅବହେଳାକୁ ଦର୍ଶାଉଛି। ମେଡିକାଲରେ ସବୁ ବ୍ୟବସ୍ଥା ଥିଲେ ବି କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ସମସ୍ୟା ଦେଖାଯାଉଛି ବୋଲି କହିଛନ୍ତି ଲୋକେ। ତେବେ କୋରାପୁଟ ବୈପାରିଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ଭିତରେ ଚିକିତ୍ସା ଚାଲୁଛି ଏବଂ ସେଠାରେ ଅନ୍ଧାରେ ଚିକିତ୍ସା ଚାଲୁଥିବାର ଖବର ସାମ୍ନାକୁ ଆସୁଛି। ଘଣ୍ଟା ଘଣ୍ଟା ଧରି ଲାଇଟ୍ ରହୁନାହିଁ, ଫଳରେ ଟର୍ଚ୍ଚ ଲାଇଟ୍ରେ ନର୍ସ ଚିକିତ୍ସା କରୁଛନ୍ତି। ଡାକ୍ତରଖାନାରେ ଅନ୍ଧାରୀ ଚିକିତ୍ସା, ଅନ୍ଧାରରେ କରାଯାଉଛି ଗର୍ଭବତୀଙ୍କ ଚିକିତ୍ସା। କୋରାପୁଟ ବୈପାରିଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ହେଉଛି ପାୱାର କଟ୍। ପ୍ରତ୍ୟେକ ଦିନ 4ରୁ 5 ଘଣ୍ଟା ଲାଇନ୍ ଯାଉଛି, ଫଳରେ ଟର୍ଚ୍ଚ ମାରି ଚିକିତ୍ସା କରାଯାଉଛି। ତା ପୁଣି ନର୍ସ ଚିକିତ୍ସା କରୁଛନ୍ତି। ଡାକ୍ତରଖାନାରେ ଡାକ୍ତର ନଥିବାରୁ ନର୍ସ ଚିକିତ୍ସା କରୁଛନ୍ତି। ବିଦ୍ୟୁତ୍ ଚାଲିଗଲେ ବିକଳ୍ପ ବ୍ୟବସ୍ଥା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଫ୍ୟାନ୍ ବନ୍ଦ ହୋଇଯାଉଥିବାରୁ ମଶାରେ ହନ୍ତସନ୍ତ ହେଉଛନ୍ତି ରୋଗୀ। ବୈପାରିଗୁଡ଼ା ବ୍ଲକର ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବ୍ୟବସ୍ଥା ପ୍ରଶାସନ ଅବହେଳାକୁ ଦର୍ଶାଉଛି। ମେଡିକାଲରେ ସବୁ ବ୍ୟବସ୍ଥା ଥିଲେ ବି କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ସମସ୍ୟା ଦେଖାଯାଉଛି ବୋଲି କହିଛନ୍ତି ଲୋକେ। ତେବେ କୋରାପୁଟ ବୈପାରିଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ଭିତରେ ଚିକିତ୍ସା ଚାଲୁଛି ଏବଂ ସେଠାରେ ଅନ୍ଧାରେ ଚିକିତ୍ସା ଚାଲୁଥିବାର ଖବର ସାମ୍ନାକୁ ଆସୁଛି। ଘଣ୍ଟା ଘଣ୍ଟା ଧରି ଲାଇଟ୍ ରହୁନାହିଁ, ଫଳରେ ଟର୍ଚ୍ଚ ଲାଇଟ୍ରେ ନର୍ସ ଚିକିତ୍ସା କରୁଛନ୍ତି।